ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆଜିର କ୍ଲାସ୍, ଯାହାକି ରହିବ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଆଗେ ଦେଖିବା ସେଣ୍ଟେନ୍ସ କ'ଣ। ଦେଖନ୍ତୁ ପିଲେ, ଯଦି ଆମେ ଫଙ୍କସନାଲ ଗ୍ରାମାର ଆଲୋଚନା କରିବା, ମନେକର ଏଇଟା ହେଉଛି ଆପଣଙ୍କର ଫଙ୍କସନାଲ ଗ୍ରାମାର। ଓକେ, ଏ ଯେ ଫଙ୍କସନାଲ ଗ୍ରାମାର, ଫାର୍ଷ୍ଟ ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସ ହେଉଛି ଆପଣଙ୍କର a group of word join to each other and make a fulfill meaning, that is sentence. ଯଦି ସେଣ୍ଟେନ୍ସକୁ ଆମେ ଆଲୋଚନା କରିବା, ସେଣ୍ଟେନ୍ସ ତିନି ପ୍ରକାର। ସେଣ୍ଟେନ୍ସ ତିନି ପ୍ରକାର। ଗୋଟେ ଅଛି କ'ଣ ନା ସିମ୍ପଲ ସେଣ୍ଟେନ୍ସ, ଦେନ୍ ଅଛି ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ, ଦେନ୍ ଅଛି ଆପଣଙ୍କର complex sentence. Okay, simple, compound and complex. Again ଏ ଯେଉଁ ସିମ୍ପଲ ସେଣ୍ଟେନ୍ସକୁ ଆମେ କ'ଣ କରୁଛେ, ପୁନଶ୍ଚ ଆମେ ଚାରି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ? ଚାରି ଭାଗରେ। ଗୋଟେ କ'ଣ ଅଛି ନା ଫାର୍ଷ୍ଟ ହେଉଛି ଆପଣଙ୍କର ରଖିବା କ'ଣ ନା ଆପଣଙ୍କର ରଖିବା ଡିକ୍ଲାରେଟିଭ। କ'ଣ ରଖିବା? ଡିକ୍ଲାରେଟିଭ ସେଣ୍ଟେନ୍ସ ରଖିବା, ଡିକ୍ଲାରେଟିଭ। ଓକେ, ଡିକ୍ଲାରେଟିଭ ଷ୍ଟେଟମେଣ୍ଟ ବା ସେଣ୍ଟେନ୍ସ। ଦୁଇ ନମ୍ବର ରଖିପାରିବା କ'ଣ ଆପଣଙ୍କ ଇଣ୍ଟରଗେଟିଭ। କ'ଣ ରଖିବା? ଇଣ୍ଟରଗେଟିଭ ସେଣ୍ଟେନ୍ସ। ଦେନ୍ ଆମେ ନମ୍ବର 3 ରଖିପାରିବା କ'ଣ ନା ଆପଣଙ୍କର ଇମ୍ପାରେଟିଭ। କ'ଣ ରଖିପାରିବା? ଇମ୍ପାରେଟିଭ ହେଲା କି। ଦେନ୍ ଆପଣ ନମ୍ବର 4 କ'ଣ ରଖିବା ନା ଏକ୍ସକ୍ଲାମେଟୋରୀ। କ'ଣ ରଖିପାରିବା? ଏକ୍ସକ୍ଲାମେଟୋରୀ। ଓକେ, ତ ସେଣ୍ଟେନ୍ସ କେତେ ପ୍ରକାର ଜାଣିଲେ ଆମେ ନା ସେଣ୍ଟେନ୍ସ ହେଉଛି ଆପଣଙ୍କର ଫାର୍ଷ୍ଟ ହେଲା declarative, then interrogative, then imperative, then exclamatory. ଏ ଯେଉଁ ଫଙ୍କସନାଲ ଗ୍ରାମାର ଅନୁସାରେ ସେଣ୍ଟେନ୍ସ କ'ଣ ଲେଖିଦେବା, a group of word joined to each other, joined to each other and make a complete sense, make a complete sense, that is called sentence. Sentence ତିନି ପ୍ରକାର, ଗୋଟେ simple, compound and complex. A simple sentence କୁ ଆମେ କ'ଣ ନା ଚାରି ବିଭକ୍ତ କରିଛେ। ଗୋଟେ ଅଛି declarative, then interrogative, imperative, then exclamatory. ଠିକ ଅଛି, ଏବେ ଦେଖିବା। ଠିକ ଅଛି, ଆରମ୍ଭ କରିଦେବା ଆଜି ଫାର୍ଷ୍ଟ କ୍ଲାସ୍। କ୍ଲାସ୍ ନମ୍ବର 1 କ'ଣ ଅଛି ଦେଖ। Question number 1, don't touch a live wire. ଏଠି କ'ଣ ଅଛି? Don't touch a live wire, ଛୁଅଁ ନାହିଁ, ଅର୍ଥାৎ ଲିଭ୍ ୱେୟାରକୁ ଛୁଅଁ ନାହିଁ। ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏ ର ଡିକ୍ଲାରେଟିଭ, ବି ର ଏନ୍ ଇମ୍ପାରେଟିଭ, ସି ର ଏନ୍ ଏକ୍ସକ୍ଲାମେଟୋରୀ, ଡି ଏନ୍ ଇଣ୍ଟରଗେଟିଭ। ଯଦି ପିଲା ଆପଣ ଏଗୁଡ଼ିକୁ ବୁଝି ନ ପାରୁଛନ୍ତି, ମୁଁ ମୋର ଡେସ୍କ୍ରିପସନରେ ଯାହାକି ପୂର୍ବରୁ ପଢ଼ାଇଥିବା ସବଜେକ୍ଟିଭ ଦେଇଛି, ଆପଣ ସବଜେକ୍ଟ ଯାଇକି ପଢ଼ନ୍ତୁ, ନିଶ୍ଚିତ ଭାବେ ଏଗୁଡ଼ିକ ଆପଣ ସହଜରେ ସମାଧାନ କରିପାରିବେ। ତ ସେ କହୁଛି don't touch, ଏଠି ଉଜ୍ଜ କିଏ ସାଇଲେଣ୍ଟ କିଏ ଅଛି ନା you silent ଅଛି। ଓକେ, ଏବଂ ଯେତେ you silent ଅଛି, ଏଠି କ'ଣ don't touch a live wire means ଏଠି କ'ଣ କରୁଛି ସିଏ ନା କିଛି କହୁଛି କାହାକୁ ନା ଅର୍ଡର ଦଉଛି ହେଇପାରେ, ବା ଆମେ କହିପାରିବା ତାକୁ କିଛି ସେ ଆଡଭାଇସ୍ କରୁଛି। ତ ଏଇ ଆଡଭାଇସ୍ ଅର୍ଥରେ ବା ଅର୍ଡର ଅର୍ଥରେ କ'ଣ ବସେଇବା ନା ଇମ୍ପାରେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ ହୁଏ? ଇମ୍ପାରେଟିଭ ସେଣ୍ଟେନ୍ସ। ଓକେ, ଯେଉଁ ପିଲାମାନେ ଅପସନ୍ ଏ କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ୍ ଏ କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ନେକ୍ସଟ ଦେଖିବା, take care dash you will fail. Take care dash you will fail. ଏଠି ଅପସନ୍ ଅଛି କ'ଣ ଦେଖ, ବାଟ୍ ଅଛି, ଏଣ୍ଡ ଅଛି, ଅଦରୱାଇଜ ଅଛି ଆଣ୍ଡ ଷ୍ଟିଲ୍ ଅଛି। ତ ଏଠି ଆନ୍ସରଟି କ'ଣ ହବ? ଆପଣ ଯେଉଁ ପିଲାମାନେ ଏଠି ଅଦରୱାଇଜକୁ ଚୁଜ୍ କଲେ, ଅଦରୱାଇଜକୁ ଚୁଜ୍ କରୁଛନ୍ତି, that is right answer. Okay, take ଯତ୍ନ ନିଅ, ନଚେତ୍ ତୁମେ ଫେଲ୍ ହେଇଯିବ। ଏଇ ଯେଉଁ ଅଦରୱାଇଜଟି ଆମେ କ'ଣ କହିବା ନା ଗୋଟେ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ତ ଆମେ ସବୁ ଦେଖିବା ଆକ୍ଚୁଆଲି କୋଅର୍ଡିନେଟ୍, ଏସବୁ ଗୋଟେ କୋଅର୍ଡିନେଟ୍ ନା କାହା ୟୁଜ୍ କମ୍ପାଉଣ୍ଡ ୟୁଜ୍ କରାଯାଏ, କ'ଣ କ'ଣ ୟୁଜ୍ କରାଯାଏ ନା ଏଣ୍ଡ ୟୁଜ୍ କରାଯାଏ, ଆପଣଙ୍କର ବାଟ୍ ୟୁଜ୍ କରାଯାଏ, ଆପଣଙ୍କର ୟେଟ୍ ୟୁଜ୍ କରାଯାଏ, ଆପଣଙ୍କର ଷ୍ଟିଲ୍ ୟୁଜ୍ କରାଯାଏ, ଆପଣଙ୍କର ନେଭରଥଲେସ୍ ୟୁଜ୍ କରାଯାଏ, ଆପଣଙ୍କର ଅର୍ ୟୁଜ୍ କରାଯାଏ, ଆପଣଙ୍କର ଅଦରୱାଇଜ ୟୁଜ୍ କରାଯାଏ, ଆପଣଙ୍କର ସୋ ୟୁଜ୍ କରାଯାଏ, ଆପଣଙ୍କର ଦେୟାରଫର୍ ୟୁଜ୍ କରାଯାଏ, ଆପଣଙ୍କର ଫର୍ ଖାଲି ସିମ୍ପଲ ଫର୍ ୟୁଜ୍ କରାଯାଏ, ଆପଣଙ୍କର ଆଇଦର ଅର୍ ନାଇଦର ନର୍ ବ୍ୟବହାର କରାଯାଏ, ବୋଥ୍ ଆଣ୍ଡ ବ୍ୟବହାର କରାଯାଏ, not only but also ବ୍ୟବହାର କରାଯାଏ। ଏସବୁ ହେଉଛି ଗୋଟେ ଗୋଟେ କୋଅର୍ଡିନେଟର ଯାହାକି mostly use for the compound sentence. But ଯେତେବେଳେ କମ୍ପ୍ଲେକ୍ସ ପଢ଼ିବା କ'ଣ ପଢ଼ିବା ନା ମୁଁ ପୂର୍ବ ତାପରେ ପଢ଼େଇବି ନିହାତି WH, ଆପଣ that, if, before, after ଏସବୁ ୱାର୍ଡ ଥିଲେ ଆମେ କ'ଣ କହିବା? That is the complex sentence. Simple ହେଉଛି ଆପଣ ଜାଣିଛନ୍ତି ସାଧାରଣତଃ the sentence only one intransitive verb, that is known as simple sentence. ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, Have next question ଦେଖନ୍ତୁ, have a smooth journey, have a smooth journey, this imperative sentence express. ଏଠି କ'ଣ ଏକ୍ସପ୍ରେସ କରୁଛି? ୱିଶ କରୁଛି ନା ଆପଣଙ୍କର ସଜେଷ୍ଟ କରୁଛି, ସଜେସନ ଦଉଛି ନା ଆଡଭାଇସ୍ କରୁଛି ନା ଇନଷ୍ଟ୍ରକ୍ସନ ଦଉଛି? ଯେଉଁ ପିଲାମାନେ ଏଠି ୱିଶକୁ ଚୁଜ୍ କରୁଛନ୍ତି, ଯେଉଁ ପିଲାମାନେ ଏଠି ୱିଶକୁ ଚୁଜ୍ କରୁଛନ୍ତି ବା ଅପସନ ଏ କୁ ଚୁଜ୍ କଲେ, that is the right answer. ତ ଆନ୍ସରଟି କ'ଣ ହବ ଆପଣଙ୍କ? ୱିଶ। ଅତଏବ have a smooth journey, ଏଠି ୱିଶ ଅର୍ଥରେ ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ କରୁଛି? ସଜେଷ୍ଟ କରୁଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। A dog that barks, a dog that barks seldom bites, the main clause in the sentence. ଏଠି main clause କିଏ ଦେଖନ୍ତୁ। ଏଠି କ'ଣ ଅଛି? ଦିଟା ସେଣ୍ଟେନ୍ସ ଅଛି। ଗୋଟେ ଅଛି a dog seldom it is bites, a dog bites, okay, ଇଏ ଗୋଟେ that barks seldom, that barks seldom. Actually କ'ଣ ହବ ନା ଏଠି କ'ଣ ହବ ଦେଖ, ଏଠି that barks, that barks, ଏଇ that barks ଟା ହଉଛି ଆମେ କହିବା କ'ଣ ଆପଣଙ୍କର ସବଅର୍ଡିନେଟ କ୍ଲଜ୍। ଆପଣଙ୍କ ଏ ଡଗ୍ ଦେଖିଦବ ଏଠି, a dog seldom bites, a dog seldom bites, ଏଇଟା ହଉଛି ଆପଣଙ୍କର ମେନ୍ କ୍ଲଜ୍। ଓକେ, ଆପଣଙ୍କର ଯେ କହିବେ that barks, that barks, ଇଏ ହଉଛି ଆପଣଙ୍କର ସବଅର୍ଡିନେଟ କ୍ଲଜ୍, ସବଅର୍ଡିନେଟ କ୍ଲଜ୍। ଠିକ ଅଛି, ତ ଏଇଟା ପାଇଗଲେ କ'ଣ ନା ସେ ମାଗୁଛି କ'ଣ ଏଠି ମେନ୍ କ୍ଲଜ୍ କିଏ? ତ ଏଠି ମେନ୍ କ୍ଲଜ୍ ଯେହେତୁ ମାଗିଛି, ଏଟା କ'ଣ ଲେଖିବା? ଅପସନ୍ ଏ ଚୁଜ୍ କରିବା ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଯେଉଁ ପିଲାମାନେ ଏଠି ଅପସନ୍ ଏ କୁ ଚୁଜ୍ କଲେ, means a dog seldom bites, that is the right answer ଅଛି। ଠିକ ଅଛି, ପରବର୍ତ୍ତୀ କ୍ଲାସ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। I have left my glasses on the bus, I have left my glasses at the office. ଦେଖନ୍ତୁ ଏଇଠି ଯୋଉ I have left my glasses on the bus ଅଛି, ଏଠି on the bus ଅଛି, ଆଉ ଗୋଟେ ଅଛି at the office, ଏଇ ଦୁଇଟା ହିଁ ଚେଞ୍ଜ, ଆଉ ସବୁ ସେମ୍। ଦେଖ, I have left my glasses ଅଛି, I have left my glasses ଅଛି। ଓକେ, ମୁଁ ମୋର ଯୋଉ ଚଷମାଟିକୁ ଛାଡ଼ି ଦେଇ ଆସିଛି, ମେ ବି ବସ୍ ଛାଡ଼ି ଥାଇପାରେ ଅଥବା ଆପଣଙ୍କର ଏଠି ଅଫିସ ଛାଡ଼ି ଦେଇପାରେ, ଯେକୌଣସି ଗୋଟେ ଜାଗା ମୁଁ ଛାଡ଼ିଛି। ତ ଏଇସବୁ କେସ୍ରେ କ'ଣ ହୁଏ ଅଥବା କିନ୍ତୁ ଅଥବା ବି, ଯେଉଁ ପିଲାମାନେ ବି ଚୁଜ୍ କରୁଛନ୍ତି ତାହେଲେ ଆନ୍ସର ତ କ'ଣ ହବ ଦେଖନ୍ତୁ, ଆପଣ ଲେଖିଦଉଛି I have left my glasses, okay, either the on the bus or ଆମେ କହିବେ ଆପଣଙ୍କର at the office. Okay, ଏଠି କ'ଣ ହବ? ଅତ ଅପସନ୍ ଆନ୍ସରଟି କ'ଣ ହେଲା ନା I have left my glasses either on the bus or at the office. ଦେଖ either or add କରିଛି, ଏଟା କ'ଣ ହଉଛି ନା କମ୍ପାଉଣ୍ଡ କୋଅର୍ଡିନେଟ୍ସ। କ'ଣ କୁହାଯାଏ? କମ୍ପାଉଣ୍ଡ କୋଅର୍ଡିନେଟ୍। ଏଇ କମ୍ପାଉଣ୍ଡ କୋଅର୍ଡିନେଟ୍ କେଉଁଠି ବସେ ନା ଅଥବା ଅର୍ଥରେ, ଆଇଦର ଏଇଠି ନଚ ସେଇଠି, ଏଇସବୁ ଅର୍ଥରେ କ'ଣ ବସେ? ଆଇଦର ଅର ବସେ। ଠିକ ଅଛି, ନେକ୍ସଟ ଯିବା, next question. Which of the following sentence is not an interrogative sentence? ଅତଏବ ଯେଉଁ ଆମ ପାଖକୁ କିଛି ସେଣ୍ଟେନ୍ସ ଦେଇଛି, ଏଗୁଡ଼ିକ କେଉଁଠି ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ନୁହେଁ? ଆପଣ ଦେଖନ୍ତୁ, ପ୍ରତ୍ୟେକ ଯେଉଁ WH word means ଆମର ହେଇପାରେ ହ୍ୱାଟ୍ ହେଇପାରେ, ଆପଣଙ୍କର ହାଉ ହୁ ହେଇପାରେ, ଆପଣଙ୍କର ହାଉ ହେଇପାରେ, ଆପଣଙ୍କର ହୁଇଚ୍ ହେଇପାରେ, ଏସବୁ ଗୋଟେ ଗୋଟେ କ'ଣ WH word. କି ୱାର୍ଡ ନା WH word. But A WH word ଅନୁସାରେ ଆମେ ଏଠି ଦି ପ୍ରକାର ସେଣ୍ଟେନ୍ସ ପାଇବା। ଗୋଟେ ପାଇବା ଆପଣଙ୍କର ଇଣ୍ଟରଗେଟିଭ ପାଇବା, ଆଉ ଗୋଟେ ପାଇବା ଏକ୍ସକ୍ଲାମେଟୋରୀ। ତ ଇଣ୍ଟରଗେଟିଭ କ'ଣ ହୁଏ ଫର୍ମୁଲା? WH ପରେ ଅକ୍ସିଲାରୀ ବସିବ, ତା ସବଜେକ୍ଟ ବସିବ, ତା ଭାର୍ବ ବସିବ, ଅବଜେକ୍ଟ ବସିବ। ଓକେ, ତ WH ବସିବ, ଆପଣଙ୍କର ଅକ୍ସିଲାରୀ ଭର୍ବ ବସିବ, ଆପଣଙ୍କର ସବଜେକ୍ଟ ବସିବ, ଆପଣଙ୍କର ଭାର୍ବ ବସିବ, ଅବଜେକ୍ଟ ବସିବ। ବଟ୍ ଏକ୍ସକ୍ଲାମେଟୋରୀ କ'ଣ ହୁଏ ନା ଏକ୍ସକ୍ଲାମେଟୋରୀ କ'ଣ ହୁଏ ନା ଆପଣଙ୍କର WH word ବସିଲା, ଦେନ୍ ଅବଜେକ୍ଟ ବସିବ, ଦେନ୍ ସବଜେକ୍ଟ ବସିବ, ଦେନ୍ ଭାର୍ବ ବସିବ। ଓକେ, ଏତିକିଟା ଡିଫରେନ୍ସ। ଡିଫରେନ୍ସ କ'ଣ ହେଉଛି ନା ଯେତେବେଳେ ଏକ୍ସକ୍ଲାମେଟୋରୀ ଲେଖିବା ପ୍ରଥମେ WH ବସିବ, ଯଦି ଇଣ୍ଟର ଲେଖିବା ପ୍ରଥମେ WH ବସିବ। ବଟ୍ ଦେଖ ଇଣ୍ଟରଗେଟିଭ WH ପରେ ଅକ୍ସିଲାରୀ ବସୁଛି, କିନ୍ତୁ ଏଇଠି ଅକ୍ସିଲାରୀ ନ ବସି ଡାଇରେକ୍ଟ କ'ଣ ବସିବ? ଅବଜେକ୍ଟ। ବଟ୍ ଇଏ ସବଜେକ୍ଟ ବସିବ, ଇଏ ଅବଜେକ୍ଟ, ତାପରେ ସବଜେକ୍ଟ ପ୍ଲସ୍ ଭାର୍ବ, ଅର୍ଥାৎ ଏଇ ଚିହ୍ନ ଥିବ। ଓକେ, ତାକୁ କୁହନ୍ତି ଏକ୍ସକ୍ଲାମେଟୋରୀ ବା ଏକ୍ସକ୍ଲାମେସନ। ଓକେ, ତ ସେ କହୁଛି which of following sentence is not an interrogative sentence? କେଉଁଠି interrogative sentence ନୁହେଁ? ତାକୁ who told you, ଏଠି ଯୋଉ WH word ବସିଲା, ଓକେ, ଦେନ୍ ସବଜେକ୍ଟ ବସିଲା, okay, that is the interrogative ଚିହ୍ନ ଅଛି, ତ ଇଏ ଇଣ୍ଟରଗେଟିଭ, ଇଏ ବି ଇଣ୍ଟରଗେଟିଭ, ଇଏ ବି ଇଣ୍ଟରଗେଟିଭ। ବଟ୍ ଏଇଟା ଦେଖ ଏକ୍ସକ୍ଲାଇମ୍ଡ ୱାର୍ଡ ଅଛି। ଯେହେତୁ ଏକ୍ସକ୍ଲାଇମ୍ଡ ୱାର୍ଡ ଅଛି ତ ଆପଣ ଆଖି ବନ୍ଦ କରିକି କ'ଣ କରିବେ ନା ଅପସନ ଡି କୁ ଯେଉଁ ପିଲାମାନେ ଚୁଜ୍ କରୁଛନ୍ତି that is the right answer. ଅତଏବ ଏଇଟା ଆପଣଙ୍କ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନ ହେଇ କ'ଣ ଅଛି ନା ଆପଣଙ୍କର ଏକ୍ସକ୍ଲାମେସନ, ଓକେ, ଏକ୍ସକ୍ଲାମେସନ ୱାର୍ଡ। ଠିକ ଅଛି, ତ ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। Which the following sentence is an WH question? ଆ ଭିତରେ କେଇଟା WH question ଦେଖିବା। ଦେଖନ୍ତୁ ପିଲେ, ଆପଣଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲେ WH କ'ଣ ନା ସାଧାରଣତଃ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କ WH ରୁ ଆରମ୍ଭ ହୋଇଥିବ ଏବଂ ଅକ୍ସିଲାରୀ ସହିତ ସବଜେକ୍ଟ ସହିତ ଭାର୍ବ ପ୍ଲସ୍ ଅବଜେକ୍ଟ ବସିଥିବ, ଆମେ ତାକୁ କ'ଣ କହୁ ନା WH word କହୁ। ଆଉ ଏଇ କଥା ତ ଆମେ ଜାଣିଛେ, ଇଣ୍ଟରୋଗେଟିଭଟା ଏଇ ଯୋଉ ଦୁଇ ପ୍ରକାର, ଗୋଟେ ଅଛି WH ଇଣ୍ଟରୋଗେଟିଭ, ଆଉ ଗୋଟେ ଅଛି କ'ଣ ୟେସ୍ ନୋ ଇଣ୍ଟରୋଗେଟିଭ। ଓକେ, ଏଇ ଯୋଉ ଡବ୍ଲ୍ୟୁ ଇଣ୍ଟରୋଗେଟିଭ ଦେଖିଲା, formula WH into yes no କ'ଣ ହୁଏ ନା auxiliary verb plus subject plus verb plus object। ଅର୍ଥାৎ ଡାଇରେକ୍ଟ କ'ଣ ବସିବ ନା ପ୍ରଥମେ ଅକ୍ସିଲାରୀ ଭାର୍ବ ଆରମ୍ଭ ହେଇଥିବ। ଏଟା ମେ ବି ମଡେଲ ହେଇପାରେ, ମେ ବି ପ୍ରାଇମେରୀ ଅକ୍ସିଲାରୀ ହେଇପାରେ, ମେ ବି ସେକେଣ୍ଡାରୀ ଅକ୍ସିଲାରୀ ହେଇପାରେ। ଓକେ, ତ ଦେଖିବା ଅପସନ ଦେଖିବା। Don't you work hard, don't ଅଛି, that is also primary auxiliary verb. Want ମାନେ will, that is a modal auxiliary verb. Can, that is a modal auxiliary verb. But how did you, ଏଠି କ'ଣ ଅଛି ନା how did you, ଅର୍ଥାৎ ଡବ୍ଲ୍ୟୁ ଯୋଉଟା ବସିଛି ପ୍ଲସ୍ ଅକ୍ସିଲାରୀ ବସିଲା ପ୍ଲସ୍ ସବଜେକ୍ଟ ବସିଲା ପ୍ଲସ୍ ଭାର୍ବ ବସିଲା ପ୍ଲସ୍ ଅବଜେକ୍ଟ ବସିଲା। ଏଇ ସବୁ କେସ୍ ଯେଉଁ ପିଲାମାନେ ଆପଣ ସି ଚୁଜ୍ କଲେ, ଯେଉଁ ପିଲାମାନେ ଆପଣ ଆନ୍ସରଟି ସି ଚୁଜ୍ କରିଛନ୍ତି, that is the right answer. ଅତଏବ କ'ଣ ହବ ନା କେଉଁଠି WH question mark ଅଟେ? How did you get there? ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ଅଛି, either you leave or I will, this is a dash sentence. ଦେଖନ୍ତୁ, ଆପଣଙ୍କ ଏହା ନିଶ୍ଚିତ ଭାବେ ଆପଣଙ୍କୁ ଜଣାଥିବ, ଯେହେତୁ ମୁଁ ଆପଣଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ କହି କରି ଆସିଲି ଯେ କମ୍ପାଉଣ୍ଡ ସେଣ୍ଟେନ୍ସର କୋଅର୍ଡିନେଟ୍ କ'ଣ କ'ଣ ଥିଲା। ତ ସେଇଠି ଥିଲା ଆପଣଙ୍କର ଆଇଦର ଅର୍ ଥିଲା, ନାଇଦର ନର୍ ଥିଲା, ବୋଥ୍ ଆଣ୍ଡ ଥିଲା, not only but also ଥିଲା, ଏଣ୍ଡ ଥିଲା, ବାଟ୍ ଥିଲା, ୟେଟ୍ ଥିଲା, ଷ୍ଟିଲ୍ ଥିଲା, ନେଭରଦଲେସ୍ ଥିଲା, ଅର୍ ଥିଲା, ଅଦରୱାଇଜ ଥିଲା, ସୋ ଥିଲା, ଦେୟାରଫୋର ଥିଲା, ଫର୍ ଥିଲା। ତ ସେଇ ଅନୁସାରେ ଏଠି ଆଇଦର ଅର୍ ଯେଉଁ ବସିଲା, ଯେଉଁ ଆଇଦର ଅର୍ ବସିଛି, ଏଇ ଯେଉଁ ଆଇଦର ଅର୍ଟା ଏଟା କି ପ୍ରକାର କୋଅର୍ଡିନେଟ୍ ନା compound coordinate, compound coordinate. Okay, ଯେହେତୁ ଏଟା କମ୍ପାଉଣ୍ଡ କୋଅର୍ଡିନେଟ୍ ମାନେ ସେ କ'ଣ କହିছে କେଉଁ ପ୍ରକାର ସେଣ୍ଟେନ୍ସ, ତ ନିଶ୍ଚିତ ଯେଉଁ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କଲେ, ଅତଏବ କମ୍ପାଉଣ୍ଡ ଆନ୍ସର ଲେଖୁଛନ୍ତି, ତାଙ୍କର ରାଇଟ୍ ଆନ୍ସର ଅଛି। ଠିକ ଅଛି, ଦେନ୍ ପଢିବା what a beautiful sight it is, what a beautiful sight it is. Okay, what a beautiful sight it is. ଏଠି ଦେଖନ୍ତୁ ଏଠି କ'ଣ ଅଛି ନା the declarative form of the sentence, declarative form of the sentence. ଏଠି ଡିକ୍ଲାରେଟିଭ କ'ଣ ହବ ଆପଣଙ୍କୁ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି। ଏକ୍ସକ୍ଲାମେସନ ଫର୍ମୁଲା କ'ଣ ଥାଏ ନା WH plus ଆପଣଙ୍କର subject object plus subject plus verb, WH plus object plus subject plus verb, that is କ'ଣ ଆପଣଙ୍କ ଏକ୍ସକ୍ଲାମେଟୋରୀ ଫର୍ମୁଲା। ଏଇଠି କ'ଣ କହିଛି ନା ତାକୁ ଡିକ୍ଲାରେଟିଭ କରିବା। ଡିକ୍ଲାର କ'ଣ ହେଇଯିବ ନା ପ୍ରଥମେ ସବଜେକ୍ଟ ବସିବ, ଦେନ୍ ଭାର୍ବ ବସିବ, ଦେନ୍ ଅବଜେକ୍ଟ ବସିବ। ଓକେ, ତ ଯେହେତୁ ଏଠି କ୍ୱେଶ୍ଚନଟି କ'ଣ ଅଛି ନା what a beautiful sight is, ଏଠି ସବଜେକ୍ଟ ଅଛି ନା it is, it is ହବ। ଓକେ, କ'ଣ ହବ? It is a beautiful sight ଅଛି, ଏଠି ହ୍ୱାଟ ପାଇଁ ଡବଲ ଭେରି ବସିବ। It is a very beautiful sight ଅଛି କି ଦେଖ option, it is a very beautiful sight. ଅତଏବ ଏଠି ଯେଉଁ ପିଲାମାନେ ଆପଣଙ୍କର ଅପସନ ଡି କୁ ଚୁଜ୍ କଲେ, that is the right answer. ତ ଅପସନ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଢିବା। The weather is fine, the weather is fine, ଇଏ କହୁଛି ଚେଞ୍ଜ ଦ ଏକ୍ସକ୍ଲାମେଟୋରୀ ଫର୍ମ। ଏଇଠି ଆପଣଙ୍କ ଦେଖନ୍ତୁ the weather is fine, ତ ଯେଉଁ ପିଲାମାନେ ଏଠି ଜାଣିପାରୁନାହାନ୍ତି, ଠିକ ଅଛି, ଏଇ ଫର୍ମୁଲା ଅନୁସାରେ ପଢିବା। ପ୍ରଥମ ଡବ୍ଲ୍ୟୁ ୱାର୍ଡ କ'ଣ ବସିବ ନା ହାଉ ବସିଲା, ଦେନ୍ ତାପରେ କ'ଣ ବସିବ, ହାଉ ପରେ କ'ଣ ବସିବ ଆପଣ କହିଥିଲି ଆପଣଙ୍କୁ, ହଁ ୟେସ୍ ଅବଜେକ୍ଟ। ଏଠି ଅବଜେକ୍ଟ କ'ଣ ଅଛି ନା ହାଉ ଫାଇନ୍, କିଏ ଅଛି ନା subject the weather, the weather, then କାଁ ହଉଛି ଭାର୍ବ ଇଜ୍, ଅର୍ଥାৎ the fine, the how the fine, how fine the weather is, ଅର୍ଥାৎ ଅପସନ ଯେଉଁ how fine the weather is, ଅର୍ଥାৎ ଅପସନ ଦେଖିବା ଏ ନା ବି ନା ସି ନା ଡି। ତ ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କଲେ, ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. କ'ଣ ହବ ନା how fine the weather is. Which the following is a yes no question? Yes no question କ'ଣ ନା ଯେଉଁଠି ଡବ୍ଲ୍ୟୁ ୱାର୍ଡ ବସି ନଥିବ, ଅତଏବ ଡାଇରେକ୍ଟ ଅକ୍ସିଲାରୀ ଭାର୍ବ ଆରମ୍ଭ ହେଇଥିବ, ମିନ୍ସ ସେ ଆପଣଙ୍କ ପ୍ରାଇମେରୀ ହେଇପାରେ, ସେକେଣ୍ଡାରୀ ହେଇପାରେ, ମଡାଲ ହେଇପାରେ। ମିନ୍ସ ଆପଣଙ୍କର ଏମ୍ ହେଇପାରେ, ଇଜ୍ ହେଇପାରେ, ଆର୍ ହେଇପାରେ, ଡୁ ହେଇପାରେ, ଡଜ୍ ହେଇପାରେ, did ହେଇପାରେ, କେନ୍ ହେଇପାରେ, କୁଡ୍ ହେଇପାରେ, ମେ ହେଇପାରେ, ମାଇଟ୍ ହେଇପାରେ, ସୁଡ୍ ହେଇପାରେ, ସେଲ୍ ହେଇପାରେ, ହେଜ୍ ହେଇପାରେ, ହେଭ୍ ହେଇପାରେ, ହେଡ୍ ହେଇପାରେ। ଓକେ, ଏଇ ସବୁ ଯେ ଥିବ ଆମେ କହିବା that is the yes no interrogative of question mark. ତ ଦେଖିବା ଏଠି କ'ଣ ଅଛି। ଦେଖ, ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କଲେ, ଅର୍ଥାৎ ଯେଉଁ ପିଲାମାନେ ଏଠି option C means are you working hard for the exam, ଅର୍ଥାৎ ଏଠି ଆର୍ ରୁ ଆରମ୍ଭ ହୋଇଛି। ଯେଉଁ ପିଲାମାନେ ଏଠି ଅପସନ୍ ସି କୁ ଚୁଜ୍ କରିଛନ୍ତି, that is the right answer. ଠିକ ଅଛି, ନେକ୍ସଟ ଯିବା। The flower smells sweet. The flower smells sweet. ଏଇ ଯୋଉ ସୁଇଟ୍ ଅଛି ନା, the word of sweet in the sentence is the dash. Sweet actually କ'ଣ? ସୁଇଟ୍ ଆକ୍ଚୁଆଲି ଏଠି କ'ଣ ହବ? ଏଇଠି ଆପଣଙ୍କର ଦେଖନ୍ତୁ, ଏଠି ସ୍ମେଲ୍ସ ଅଛି। ତ ମନେ ରଖିବେ, ସାଧାରଣତଃ ଆପଣଙ୍କର କେତେକ ୱାର୍ଡ ଅଛି, ଯେମିତି କହିବା is, am, looks, smells, tastes, taste, ଏସବୁ ୱାର୍ଡ ଥିଲେ ଅତଏବ ସେଗୁଡ଼ିକ କି ପ୍ରକାର ଭାର୍ବ ନା କମ୍ପ୍ଲିମେଣ୍ଟ ଯୁକ୍ତ ଭାର୍ବ। ଅତଏବ ଏଠି ସୁଇଟ୍ଟା କ'ଣ ନା ସୁଇଟ୍କୁ ଉଠିଲା ପରେ ଏହା କୌଣସି ଶବ୍ଦ ଆସୁନାହିଁ ବା କୌଣସି ମିନିଂ ବା ଏ ଫୁଲଫିଲ୍ ସେଣ୍ଟେନ୍ସ ହଉନାହିଁ, ବା ଯଦି ସେଣ୍ଟେନ୍ସ ହଉଛି ଏ ପ୍ରପର ଆପଣଙ୍କର କହିବା ତାର ସେନ୍ସ ରହୁନାହିଁ। ଓକେ, ଯେହେତୁ ଏଠି କମ୍ପ୍ଲିଟ ବିନା ଯେଉଁ ବାକ୍ୟର ସେନ୍ସ ନଥାଏ ଆମେ ତାକୁ କହିବା କମ୍ପ୍ଲିମେଣ୍ଟ ଅଫ ଭାର୍ବ। ଅତଏବ ଏଇଠି ସୁଇଟ୍ ହେଉଛି କେଉଁ ପ୍ରକାର ଭାର୍ବ କହିବା ନା ଡାଇରେକ୍ଟ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ନା ଆପଣଙ୍କର ଆଡଜଏଣ୍ଟ। ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କରିଛନ୍ତି, ଯେଉଁ ପିଲାମାନେ ଏଠି ଅପସନ୍ ସି କୁ ଚୁଜ୍ କରିଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The teacher asked us five question. ଶିକ୍ଷକ ଆମ୍ଭକୁ ପାଞ୍ଚଟି କ୍ୱେଶ୍ଚନ ପଚାରିଲେ। ଓକେ, ଦେଖନ୍ତୁ ଏଠି ପ୍ୟାଟର୍ନ, ଏଟା ଆମେ ଆକ୍ଚୁଆଲି ପ୍ୟାଟର୍ନ ଯୋଉ ପୂର୍ବ କ୍ଲାସରେ ଆମେ ପଢିଥିଲେ, ପ୍ୟାଟର୍ନ କ'ଣ କ'ଣ ଥିଲା ନା ଭାର୍ବ ପ୍ଲସ୍ ଅବଜେକ୍ଟ ହେଇପାରିବ, subject plus verb plus object ହେଇପାରିବ, subject plus verb plus subject plus object ହେଇପାରିବ, subject plus verb plus object plus complement ହେଇପାରିବ, subject plus verb plus complement ହେଇପାରିବ। ଓକେ, ଏଇ ସବୁ ୱାର୍ଡ ଥିଲେ କ'ଣ ହବ ନା ଆପଣଙ୍କର କ'ଣ ହବ ଆପଣଙ୍କର ପ୍ୟାଟର୍ନ। ଓକେ, ତ ଦେଖିବା ଏଠି ଦ ଟିଚର ଆସ୍କ, ଯେ ଟିଚର କ'ଣ ଅଛି? ସବଜେକ୍ଟ ଅଛି। ଏଠି ଆସ୍କ କ'ଣ ଅଛି ନା ଭାର୍ବ। ଏଠି ଆସ୍କ କ'ଣ ହବ ନା କି ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ ବା ଆମେ ଅବଜେକ୍ଟ ଲେଖିପାରିବା। କ'ଣ ପଚାରିବେ? ପାଞ୍ଚଟି କ୍ୱେଶ୍ଚନ, ଏ ମଧ୍ୟ ଗୋଟେ ଅବଜେକ୍ଟ। ଅର୍ଥାৎ କ'ଣ ହେଲା ଏଠି ପ୍ୟାଟର୍ନ କ'ଣ ଅଛି ନା subject verb plus object object, ଅର୍ଥାৎ SVOO, ଏଇ ପ୍ୟାଟର୍ନରେ କ'ଣ ଅଛନ୍ତି ଏଇ ସେଣ୍ଟେନ୍ସଟି ଅଛି। ଅର୍ଥାৎ ଅପସନ ଯେଉଁ ପିଲାମାନେ ଡି ଚୁଜ୍ କରିଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Beware of pickpocket. Beware ଅର୍ଥ ହେଉଛି ସତର୍କ ରହିବା ଦରକାର। ଆଉ ଯୋଉ ପକେଟ, ପିକ୍ ପକେଟ ଯୋଉ ହଉଛି ତାକୁ ମାନେ ସତର୍କ ରହିବା। ଏଇଟା କେଉଁ ପ୍ରକାର? ଏଇଟା ଆଡଭାଇସ୍, ଏଇଟା ତ ଆମେ ଜାଣିଛେ ଇମ୍ପେରେଟିଭ ସେଣ୍ଟେନ୍ସଟା। ଏଇଟା କେଉଁ ପ୍ରକାର ଆପଣଙ୍କର ଏଇଠି ଆଡଭାଇସ୍ ହବ ନା ସଜେସନ ହବ ନା ଇନଷ୍ଟ୍ରକ୍ସନ ହବ ନା ୱାର୍ଣ୍ଣିଂ ହବ? ତ ଦେଖନ୍ତୁ ଏଇଠି କ'ଣ ହବ। ଏହା ନିଶ୍ଚିତ ଭାବେ ଆପଣଙ୍କୁ ଆନ୍ସରଟି କ'ଣ ହବ ନା ଆପଣଙ୍କୁ ୱାର୍ଣ୍ଣିଂ। ଯେଉଁ ପିଲାମାନେ ଏଠି ଅପସନ ଡି କୁ ଚୁଜ୍ କରିଛନ୍ତି, ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରିଛନ୍ତି, that is the right answer. ତ warning. How stupid the boy is. How stupid the, ଏଇଟା କି ସେଣ୍ଟେନ୍ସ ଅଛି? ଏଇଟା ଅଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମେ କ'ଣ କରିବା? ଡିକ୍ଲାରେଟିଭ କରିବା। କ'ଣ? Subject plus verb plus object ଥିଲା କ'ଣ ନା WH object subject verb। ତ ଏଇ ଅର୍ଥ ଅଛି ଏକ୍ସକ୍ଲାମେସନ। ଆମେ କ'ଣ କରିବା ନା declarative subject plus verb plus object କରିବା। ତ ଏଠି ସବଜେକ୍ଟ କ'ଣ? ଦ ବୟ ଅଛି। ତ ଆନ୍ସର ଦେଖିବା, ପାଷ୍ଟ ଦେଖିବା, ଦ ବୟ। ଓକେ, ତାପରେ କ'ଣ ଅଛି? ଇଜ୍ ଅଛି। ଏଟା ହାଉ ପାଇଁ ଭେରି। ଦ ବୟ ଲେଖିଦେବ ଏଠି, ଦ ବୟ, ଓକେ, ଆପଣଙ୍କର is very stupid. The boy is very stupid. ଯେଉଁ ପିଲାମାନେ ଏଇ ଆନ୍ସରକୁ ଚୁଜ୍ କରୁଛନ୍ତି, ଦେଖିବା ଅପସନ ଦେଖିବା। The boy is a very stupid, the boy is very stupid, he is a very stupid boy, he is very stupid. ନା, ଯେଉଁ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କରିଛନ୍ତି, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Mr. Mohanty has been teaching mathematics in our school for the last 10 years. ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଓକେ, କ'ଣ କହିଲା ଏଠି ନା Mr. Mohanty has been teaching mathematics in our school for the last 10 months. ଦେଖନ୍ତୁ, ଏହା ହେଉଛି ଗୋଟିଏ ବାକ୍ୟ। କାହିଁକି? ଏଇ ଯୋଉ ଲେଖା ହେଇଛି ଦେଖ ଟିଚିଂ, ଏ ଟିଚିଂ ହେଉଛି କ'ଣ ନା ଆପଣଙ୍କର କହିବା ଭାର୍ବ ହେଲା, ଭାର୍ବ ନା ଇଏ ଭାର୍ବ ଅଛି। ଏବଂ ଏଟା କି ପ୍ରକାର ଭାର୍ବ ଅଛି ନା ଟ୍ରାନଜିଟିଭ ଭାର୍ବ। ଓକେ, ଏଇଠି କର୍ମ ଅଛି, କ'ଣ ପଢାନ୍ତି ନା ମ୍ୟାଥମେଟିକ୍ସ ପଢାନ୍ତି। କାହାକୁ ପଢାନ୍ତି ନା ଆମ୍ଭମାନଙ୍କୁ ପଢାନ୍ତି, ଇନ୍ ଆୱାର ସ୍କୁଲ, ମୋ ସ୍କୁଲରେ ପଢାନ୍ତି। ଓକେ, ଏଠି ଦେଖ କୌଣସି ଆପଣଙ୍କ କୋଅର୍ଡିନେଟ ୟୁଜ୍ ହେଇନାହିଁ।
ଏଠି କୋଅର୍ଡିନେଟ୍ ୟୁଜ୍ ହେଇଛି କି, ଡାଟ୍ ୟୁଜ୍ ହେଇଛି କି, ଡବ୍ଲ୍ୟୁ ୱାର୍ଡ ହେଇଛି କି, ୟେସ୍ ୟୁଜ୍ ହେଇଛି କି, ଏଣ୍ଡ ୟୁଜ୍ ହେଇଛି, but, yet, still, nevertheless, or, otherwise, so, therefore, for, neither nor, either, not only, but also, both and କୌଣସି କୋଅର୍ଡିନେଟ୍ ୟୁଜ୍ ହୋଇ ନାହିଁ। ସୋ ଏଟା କେଉଁ ପ୍ରକାର ସେଣ୍ଟେନ୍ସ ହବ ନା ଯେହେତୁ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ଗୋଟେ ମାତ୍ର ଟ୍ରାନ୍ଜିଟିଭ ଭାର୍ବ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ କ'ଣ କହିବା? ଯେଉଁ ପିଲାମାନେ ଯଦି ବି ଚୁଜ୍ କଲେ, that is simple sentence. ଠିକ ଅଛି, ରାଇଟ୍ ଆନ୍ସର ସିମ୍ପଲ। କ'ଣ ହବ? Simple. Which type of sentence cannot be change negative sentence? ଅତଏବ କାହାକୁ ଆମେ ନେଗେଟିଭ କରିପାରିବା ନାହିଁ ବା କେଉଁ ପ୍ରକାର ସେଣ୍ଟେନ୍ସକୁ ଆମେ ନେଗେଟିଭ କରିପାରିବା ନାହିଁ? ପିଲେ ମନେ ରଖିବେ, ଆପଣଙ୍କ ସଦା ସର୍ବଦା ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ନା ଯେତେକ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ କେବେ ବି ନେଗେଟିଭ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଅଦରୱାଇଜ ଇଣ୍ଟରଗେଟିଭ ହେଇପାରେ, ଡିକ୍ଲାରେଟିଭ ହେଇପାରେ, ଇମ୍ପାରେଟିଭ। ଲେଟ୍ ଅଛି ନଥାଉ, not to be open the door, declarative, he is not going to school, interrogative, ହଁ, are you not going to school? ତେଣୁ ସବୁକୁ ଆମେ ଚେଞ୍ଜ କରିପାରିବା, ବଟ୍ ଇନ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ କୌଣସି ପ୍ରକାର ଚେଞ୍ଜ କରିପାରିବା ନାହିଁ। ଯେଉଁ ପିଲାମାନେ ଏଠି ଅପସନ୍ ଆପଣଙ୍କର ସି କୁ ଚୁଜ୍ କରିଛନ୍ତି, that is the right answer. Tell me where you have got it. What type of sentence this is? Tell me, ଏଠି where you have got it ଦେଖ, ଏଠି ଅଛି ୱାର୍ଡ ଅଛି, ଗୋଟେ where word ଅଛି। କ'ଣ ଅଛି ଏଠି? ଗୋଟେ where word ଅଛି, ମାନେ ଡବ୍ଲ୍ୟୁ ୱାର୍ଡ ବସୁଛି ନା। ତ where, that, WH word, if, ଆପଣଙ୍କର as if, before, after, ଏଇ ସବୁ ୱାର୍ଡ ଥିଲେ ଆମେ କ'ଣ କହିବା? ଏଇ ସବୁ କୋଅର୍ଡିନେଟ୍ ଗୁଡ଼ିକ କମ୍ପ୍ଲେକ୍ସ କୋଅର୍ଡିନେଟ୍। ଯେଉଁ ପିଲାମାନେ ଏଠି ଅପସନ୍ ଏ କୁ ଚୁଜ୍ କରୁଛନ୍ତି, that is the right answer. ଅର୍ଥାৎ ଆମେ ଏଇଟା କହିପାରିବା କମ୍ପ୍ଲେକ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। The book made the author famous. ଏଇ ଯୋଉ ବହିଟି ଯୋଉ ଅଥର ଦ୍ୱାରା ତିଆରି କରିଯାଇଥିଲେ, ସେଗୁଡ଼ିକ ଫେମସ୍ ଅଛି। Okay, the book made the author famous. Okay, ଏଇଟା କେଉଁ ପ୍ରକାର ଷ୍ଟ୍ରକ୍ଚରାଲ ପ୍ୟାଟର୍ନ ରହିବ? ଓକେ, ତ ଦେଖନ୍ତୁ, ଆମେ ପ୍ୟାଟର୍ନ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି, subject verb object, subject verb object, subject verb complement, verb object, subject verb plus object complement. ତ ଦେଖନ୍ତୁ, ଏଇ ଯୋଉ ଅଥରକୁ ଉଠେଇଦେଲା ପରେ, ଏଇ ଯୋଉ ଅଥରଟା ଉଠେଇଦେଲା ପରେ ଆର ବାକ୍ୟର କୌଣସି ଅର୍ଥ ଆସୁଛି କି? ଆସୁନି ନା। କାହିଁକି? ଏଇ ଯୋଉ ମେକ୍ ବା ମେଡ୍ ଅର୍ଥରେ କ'ଣ ବସେ ନା ସବୁବେଳେ କମ୍ପ୍ଲିମେଣ୍ଟ ୱାର୍ଡ ବସିବ। ତ ଠିକ ଅଛି, ତ ଏଇ ଦି ବୁକ୍ ସବଜେକ୍ଟ, ମେଡ୍ ହେଲା ଆପଣଙ୍କ ଭାର୍ବ, କ'ଣ ନା ଫେମସ୍ ବୁକ୍ ହେଲା, ଏଟା ଅଥର ଫେମସ୍ ବୁକ୍, ଏଟା ଅବଜେକ୍ଟ ହେଲା। ଆଜ୍ଞା, ଏଠି ତ ଅଛି ଯୋଉ କ'ଣ କାହାକୁ ଅଥର, ଏଠି କାହା ଫେମସଟା ହଉଛି କମ୍ପ୍ଲିମେଣ୍ଟ। ତେଣୁ ସବଜେକ୍ଟ ଭାର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଅତଏବ ଯେଉଁ ପିଲାମାନେ ଏଠି ଅପସନ୍ ଡି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରିଛନ୍ତି, that is the right answer. ଠିକ ଅଛି। Which the following statement is not a question? ଆ ଭିତରେ କେଉଁଟା କ୍ୱେଶ୍ଚନ ନୁହେଁ? କ୍ୱେଶ୍ଚନ ନୁହେଁ ମାନେ ଆପଣ କହିକି ଆସିଲି। ଦେଖ, ଏଇଠି ଅଛି, ଦେଖ, ଏଇଠି ଡବ୍ଲ୍ୟୁ ୱାର୍ଡ ଅଛି, ଏଇଠି ଅବଜେକ୍ଟ ଅଛି, ଦେନ୍ ସବଜେକ୍ଟ ଅଛି ଇଟ୍, ହଁ, ଦେନ୍ ଆପଣଙ୍କର ଭାର୍ବ ଅଛି। ଅର୍ଥାৎ WH word, object, subject, verb. ଏଇଟା କି ପ୍ରକାର ସେଣ୍ଟେନ୍ସ କହିଥିଲି ମୁଁ ନା ଏଇଟା କହିଥିଲି ଆପଣଙ୍କର ଏକ୍ସକ୍ଲାମେସନ ସେଣ୍ଟେନ୍ସ। କି ସେଣ୍ଟେନ୍ସ? ଏକ୍ସକ୍ଲାମେସନ ବା ଏକ୍ସକ୍ଲାମେଟୋରୀ। କିନ୍ତୁ ଆଉ ସମସ୍ତେ ଦେଖ ଅଛି କ'ଣ ଅଛି, ଡବ୍ଲ୍ୟୁ ୱାର୍ଡ ଅଛି, auxiliary verb, then subject, W auxiliary verb, subject, then object, WH word, then auxiliary verb, then ଆପଣଙ୍କର ଅବଜେକ୍ଟ। ଏଇ ସବୁ ଯଦି ଆପଣଙ୍କର question mark. But in option ଯେଉଁ ପିଲାମାନେ ବି ଚୁଜ୍ କଲେ, that is the right answer. ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The girl is very intelligent, she is also very hard working. ସେ କହୁଛି ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ କରିବା? Can be combined by using. ଆମେ କାହା ଦ୍ୱାରା ତାକୁ କମ୍ବାଇନ୍ ବା ଯୋଡ଼ି ପାରିବା ବା ଯୋଗ କରିପାରିବା? ଦେଖନ୍ତୁ, the girl is very intelligent, she is also very hard working. ଦେଖ, ଏଇଠି ଅଲସୋ, ଏଇଠି ୱାର୍ଡଟା କ'ଣ ଅଛି? ଅଲସୋ। ମାନେ ଏଇଠି ସେ କହୁଛି ଆକୁ ଆମେ not only but also, ଖାଲି ସେ ସୁନ୍ଦର ନୁହେଁ, ସେ ଇଣ୍ଟେଲିଜେଣ୍ଟ ନୁହେଁ, ସେ ମଧ୍ୟ ଅଧିକ ପରିଶ୍ରମ। ତ not only but also କେମିତି ବସେ? ଏହା ନୁହେଁ ତାହା ମଧ୍ୟ। ମିନ୍ସ ଏଠି ଦୁଇଟା ଯାକ ଜିନିଷକୁ ଏଠି କ'ଣ have to given more importance. ଦେଖ, the girl is very intelligent, ଝିଅଟି ବହୁତ ଟ୍ୟାଲେଣ୍ଟ ଅଛି, ଇଣ୍ଟେଲିଜେଣ୍ଟ ଜ୍ଞାନୀ ଅଛି। She is also very hard working, ସେ ବହୁତ ଭଲ ହାର୍ଡ ୱାର୍କର। କ'ଣ ହବ ନା the girl is very, the girl is ଲେଖିପାରିବା not only intelligent but also very hard working. Okay, the girl is very not only intelligent but also hard working. ଏଇ ଯୋଉ ଅର୍ଥ ଆମେ କେଇଠି କ'ଣ ଯୋଡ଼ି ପାରିଲା ନା ଅପସନ ବି କୁ ଆମେ ଯୋଡ଼ି ପାରିବା। ଏଇ not only but also କେଉଁ ଅର୍ଥ ବ୍ୟବହାର କରାଯାଏ ମୁଁ ଆପଣଙ୍କୁ କହିଥିଲି, କେବଳ ସେ ଇଣ୍ଟେଲିଜେଣ୍ଟ ନୁହେଁ ଅଥବା ନୁହେଁ, କିନ୍ତୁ ତା ଛଡ଼ା ସେ ଆହୁରି ମଧ୍ୟ ଜ୍ଞାନର ପରିପକ୍ୱତା ଲାଭ କରିଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The teacher taught us English in the first period. The teacher taught us English in the first period.
ଦେଖ, ଏଠି ଶିକ୍ଷକ ଆମକୁ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ଇଂଲିଶ ପଢ଼ାଉଛନ୍ତି। କେବେ? ଇନ୍ the first ପିରିୟଡ଼ରେ ଶିକ୍ଷକ ଆମକୁ ଇଂଲିଶ ପଢ଼ାଉଛନ୍ତି। ଓକେ, ଏଇ ଯେଉଁ ଆମେ କହିବା, ଏଠି କ'ଣ କହିଛି? The word English in the sentence of the, ଏ ଯେଉଁ ଇଂଲିଶ ୱାର୍ଡଟା ଏଠି କେଉଁ ପ୍ରକାର ସେଣ୍ଟେନ୍ସ ବା ସେଣ୍ଟେନ୍ସରେ କ'ଣଟା ଏଇଟା? ଆପଣ ଅବଜେକ୍ଟଟା ନା ଆପଣଙ୍କ ଡାଇରେକ୍ଟ ଅବଜେକ୍ଟଟା ନା ସବଜେକ୍ଟ ନା କମ୍ପ୍ଲିମେଣ୍ଟ? ଦେଖନ୍ତୁ, ଶିକ୍ଷକ ଆମର ଯିଏ ମେନ୍ ବା ଆମେ ଆସ୍କିଂ କରିବା ହୁ ଲଗାଇ, ହୁ ହେଉଛି ବର୍ତ୍ତମାନ ସବଜେକ୍ଟ। କିଏ ପଢ଼ାନ୍ତି ନା ଶିକ୍ଷକ ପଢ଼ାନ୍ତି। କ'ଣ ପଢ଼ାନ୍ତି? ଇଂଲିଶ ପଢ଼ାନ୍ତି। ଅତଏବ ହ୍ୱାଟ୍ ଲଗେଇ ପ୍ରଶ୍ନ କରିବା କାହାକୁ ନା ଯଦି ଭାର୍ବକୁ ଆମେ ହ୍ୱାଟ୍ ଲଗେଇ ପ୍ରଶ୍ନ କରୁଛେ, ଆନ୍ସର ଯାହା ଆସୁଛି ତାକୁ କ'ଣ କହିବା? ଅବଜେକ୍ଟ। କି ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ। କି ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ। ଏବଂ କାହାକୁ ଲଗାଇ, ଅତଏବ ସେତେବେଳେ ଆସ୍ ଆସିବ। ଆସ୍ଟା କ'ଣ ହବ ନା ଇନଡାଇରେକ୍ଟ ଅବଜେକ୍ଟ। ତ ମୋର ଏଠି କହିବାର ହେଉଛି ବା ମୋର ଏଠି କହିବାର ଅର୍ଥ ଯେ ସାଧାରଣତଃ ଯେତେକ ବ୍ୟକ୍ତି ସମୂହ ଥାଏ, ଯେତେକ ଆପଣଙ୍କର ବ୍ୟକ୍ତି ସମୂହ, ସେ ସବୁ ଆପଣଙ୍କର ଇନଡାଇରେକ୍ଟ। କ'ଣ ଅଛି ନା ଇନଡାଇରେକ୍ଟ। ଯେତେକ ଆପଣଙ୍କର ବସ୍ତୁ ସମୂହ ତାକୁ କ'ଣ ଆମେ ଡାଇରେକ୍ଟ। ତ ଯେହେତୁ ଏଠି ଅଛି ଇଂଲିଶ ଅଛି, ଇଂଲିଶଟା କ'ଣ ହବ ଆଉ ଡାଇରେକ୍ଟ ଅବଜେକ୍ଟ। ଯେଉଁ ପିଲାମାନେ ଗୋଟେ ଅପସନ ବି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ନେକ୍ସଟ ଦେଖିବା। He tried hard, he tried hard, he did not success. ଏଠି ଯୋଉ କମ୍ବାଇନ୍ କରିବା ଦିଟା ସେଣ୍ଟେନ୍ସକୁ, କାହା ଦ୍ୱାରା କମ୍ବାଇନ୍ କରିବା? ଏଣ୍ଡ ଦ୍ୱାରା ନା ଅର୍ ଦ୍ୱାରା ନା ସୋ ଦ୍ୱାରା ନା ବାଟ୍ ଦ୍ୱାରା? ଦେଖନ୍ତୁ, ସେ କଠିନ ପରିଶ୍ରମ କଲା କିନ୍ତୁ ସେ ସକ୍ସେସ୍ ହେଲା ନାହିଁ। ଅତ ଏଠି ଯେଉଁ ପିଲାମାନେ ବାଟ୍ ଚୁଜ୍ କଲେ, କ'ଣ ହବ ନା he tried hard but he did not success. ଏଟା ହି ନ ଉଠିଦେଇ କ'ଣ, he tried hard but not to success. ଅତ ଏଇଟା ହେଉଛି ଆମର କ'ଣ ବାଟ୍ ଅର୍ଥରେ ବ୍ୟବହାର କରାଯାଇଥାଏ। ଯେଉଁ ପିଲାମାନେ ଏଠି ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is the right answer. A dash sentence has two or more coordinate clause. A dash sentence has two or more coordinate. କେଉଁ ସେଣ୍ଟେନ୍ସ ଦୁଇରୁ ଅଧିକ ମୋର କୋଅର୍ଡିନେଟ୍ କ୍ଲଜ୍ ଥାଏ? ତ ନିଶ୍ଚିତ ଭାବେ ଆପଣ କ'ଣ କହିବା? Two or more means compound. Compound ସେଣ୍ଟେନ୍ସରେ ଆମେ ଏକାଧିକ କୋଅର୍ଡିନେଟ୍ କ୍ଲଜ୍ ବ୍ୟବହାର କରାଯାଇ ପାରିବ, except complex, simple. Okay, declarative is a part of simple. ତେଣୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସକୁ ଆମେ ନେଇପାରିବା। ଏଠି ଆନ୍ସର ଯେଉଁ ପିଲାମାନେ ଏ ଚୁଜ୍ କରୁଛନ୍ତି, that is the right answer. ଇଏ ତ ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ କେମିତି ଭଲ ଲାଗିଛି କି ନାହିଁ, କମେଣ୍ଟରେ କମେଣ୍ଟ କରି ଲେଖନ୍ତୁ। ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Thank you. Jay Jagannath, Jay Jagannath.